ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ସୀମାପଲ୍ଲୀ ମୌଜାର ବଥୁଆ ପାହାଡ଼ ଶିଖରରେ ଥିବା ସିଦ୍ଧେଶ୍ୱର ଶୈବ ମନ୍ଦିର ହେଉଛି ବହୁ ପ୍ରାଚୀନ ଓ ଐତିହ୍ୟ ସମ୍ପନ୍ନ ସିଦ୍ଧେଶ୍ୱର ମହାଦେବଙ୍କର ବିଜେସ୍ଥଳୀ। କାହିଁ କେଉଁ କାଳରୁ ରହିଆସିଛି ଏହି ଛୋଟିଆ ଅନୁମାନ 12 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିର। ପ୍ରକୃତି ରାଣୀ ସଜାଇ ଦେଇଛି ଏହି ମନୋରମ ପର୍ବତମାଳା, ଚଢ଼େଇର କିଚିରିମିଚିରି ଶବ୍ଦ। ଶ୍ରଦ୍ଧାଳୁ ଭକ୍ତମାନଙ୍କର ମାନସିକ ପୂରଣ ହେବାର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସର ପ୍ରତୀକ ଏହି ଜାଗା, ଯାହାକି ସମୁଦ୍ର ପତ୍ତନଠାରୁ 500 ଫୁଟ ଉଚ୍ଚତାରେ ଅବସ୍ଥିତ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବହୁ ବର୍ଷ ପୂର୍ବେ ନାରାୟଣୀ ପଡ଼ାର ଜଣେ ବୈଦାନ୍ୟ ଭକ୍ତ ଏବଂ ମୁଗମଣ୍ଡାର ବିଶିଷ୍ଟ କାରିଗର ଦାମୋଦର ମହାରଣାଙ୍କ ଏହା କୀର୍ତ୍ତି ଅଟେ। ଏହି ଜାଗା ବିଷୟରେ ବିଭିନ୍ନ କିମ୍ବଦନ୍ତୀ ଶୁଣିବାକୁ ମିଳେ। ଏପରିକି ସ୍ଥାନୀୟ ଅଞ୍ଚଳରେ ବିଲବାଡ଼ି ଚାଷ ସମୟରେ ଯଦି ବର୍ଷା ନ ହୁଏ, ତାହେଲେ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତମାନେ ସିଦ୍ଧେଶ୍ୱର ମହାଦେବଙ୍କ ପାଖରେ ପୂଜାପାଠ କରିବା ସହ ନାମ ସଂକୀର୍ତ୍ତନ କରିଥାନ୍ତି। ଆଶ୍ଚର୍ଯ୍ୟର କଥା, ପୂଜାପାଠ ସରୁ ସରୁ ପ୍ରବଳ ବର୍ଷା ହୋଇଥାଏ, ଯାହାକି ଭକ୍ତମାନେ ସେଠାରୁ ଓଦା ହୋଇ ଆସିଥାନ୍ତି ବୋଲି ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ କହିଥାନ୍ତି। ଏଭଳି ଆଶ୍ଚର୍ଯ୍ୟ କଥା ସ୍ୱଚକ୍ଷୁରେ ଦେଖିଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳର ଲୋକମାନେ ଦାବି କରିଛନ୍ତି। ଏହି ବଥୁଆ ପାହାଡ଼ର ପ୍ରାକୃତିକ ପରିବେଶ ବେଶ ମନମୁଗ୍ଧକର ଅଟେ। ଏହି ବଥୁଆ ପାହାଡ଼ରେ ଥିବା ଶିବ ମନ୍ଦିର ଓ ସେ ଜାଗାର ବହୁ ସମସ୍ୟା ଦେଖିବାକୁ ମିଳିଛି। ଏପରି ସମସ୍ୟାଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଗମନାଗମନ, ପାନୀୟ ଜଳର ମୁଖ୍ୟ ସମସ୍ୟା ରୂପରେ ରହିଛି। ଏହି ସମସ୍ୟାଗୁଡ଼ିକ ପ୍ରତି ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ନିଜ ହାତକୁ ନେବା ପାଇଁ ସ୍ଥାନୀୟ ଅଞ୍ଚଳର ଜନସାଧାରଣରେ ନିବେଦନ କରିଛନ୍ତି। ବିଶେଷ କରି ପାହାଡ଼ ପାଦଦେଶରୁ ଶିଖର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେଲେ ଏହା ସମସ୍ତଙ୍କ ପାଇଁ ଦର୍ଶନୀୟ ସ୍ଥାନ ହୋଇପାରିବ।
ବୋଲଗଡ଼ରୁ ମୁଁ ସୁଶାନ୍ତ କୁମାର ପ୍ରଧାନ, ନ୍ୟୁଜ୍ ଉପାନ୍ତ ଖବର।
ସରପଞ୍ଚ, ଗୋପାଳପୁର ଗ୍ରାମ ପଞ୍ଚାୟତ। ଆଜି ବୋଲଗଡ଼ ବ୍ଲକର ଗୋପାଳପୁର ପଞ୍ଚାୟତରେ ଏକ ବଥୁଆ ପାହାଡ଼ ଅଛି, ଯେଉଁଠି ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ ହୋଇପାରିବ। ତାକୁ ଯଦି ସଂସ୍କୃତି ବିଭାଗ ଏବଂ ସ୍ଥାନୀୟ ML ଏବଂ ବ୍ଲକ ପ୍ରଶାସନ ଚାହିଁବେ, ତାହେଲେ ଆମେ ପଞ୍ଚାୟତ ସ୍ତରରୁ ମଧ୍ୟ ତାକୁ ସହଯୋଗ କରିବୁ। ଆଗାମୀ ଦିନରେ ସେଠି ପାଣିର ଅସୁବିଧା ଅଛି ଏବଂ ରାସ୍ତାର ବି ଅସୁବିଧା ଅଛି ସେଠି ଯିବା ପାଇଁ। ତେଣୁ ଏତେ ସୁନ୍ଦର ଜାଗାଟିକୁ ଯଦି ତା'ର ବିକାଶ ହୋଇପାରନ୍ତା, ତାହେଲେ ଅଞ୍ଚଳର ବିକାଶ ସହିତ ବିଶେଷ କରି ସେ ଜାଗାର ବିକାଶ ହୋଇପାରିଲେ ଏଠି ଗୋଟେ ନୂତନ ପର୍ଯ୍ୟଟନସ୍ଥଳୀ ସୃଷ୍ଟି ହୋଇପାରନ୍ତା ଏବଂ ତା ସହିତ ବହୁତ ଏଠି ଫଙ୍କସନ୍ ହେଇପାରନ୍ତା ଏବଂ ତା ସହିତ ଏଠି ଲୋକମାନଙ୍କର ଯେଉଁ ଆଗ୍ରହ ଅଛି ସେଠି କିଛି କାର୍ଯ୍ୟକ୍ରମ କରିବାକୁ ବର୍ଷକୁ, ତାକୁ ମଧ୍ୟ କରିପାରନ୍ତେ। ମୁଁ ଅନୁରୋଧ କରିବି ସଂସ୍କୃତି ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ଯେ ଏକ ଦୃଷ୍ଟି ପଡ଼ୁ ଏବଂ ଏଇ ପାହାଡ଼ଟିକୁ, ଏ ବଥୁଆ ପାହାଡ଼ଟିକୁ ତାକୁ ସୁନ୍ଦର ଭାବରେ ଉନ୍ନତିକରଣ କରାଯାଇ ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀର ସ୍ଥାନ ଦିଆଯାଉ, ଏହା ମୋର ଆଜିର ଅନୁରୋଧ।
ଅକ୍ଷୟ କୁମାର ରାଉତରାୟ, ଘର ତାଳତୁମ୍ବ, ବୋଲଗଡ଼ ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତାଳତୁମ୍ବ ଗ୍ରାମ ଅଧିବାସୀ, ଭାରତୀୟ ମଜଦୁର ସଂଘର ଶ୍ରମିକ ସଂଗଠନର ଜିଲ୍ଲା ସମ୍ପାଦକ। ଏଠି ଆମ ଗାଁ ନିକଟରେ ଏକ ପାହାଡ଼ ରହିଛି, ଯାହା ନାଁ ହେଉଛି ବଥୁଆ ପାହାଡ଼। କାହିଁ କେଉଁ ଅନାଦି କାଳରୁ ଏହି ପାହାଡ଼ର ଶିଖରରେ ପ୍ରଭୁ ସିଦ୍ଧେଶ୍ୱର ବାସ କରନ୍ତି। ପ୍ରଭୁ ସିଦ୍ଧେଶ୍ୱରଙ୍କର ମଧ୍ୟ ମନ୍ଦିରଟିଏ ସେଠି ଅଛି ପାହାଡ଼ର ଶିଖରରେ, ବଥୁଆ ମୁଣ୍ଡିଆରେ। ବଥୁଆ ମୁଣ୍ଡିଆର ଜଷ୍ଟ ପଛପଟେ ହେଉଛି ଆମର ଛିମାପଲ୍ଲୀ, ଦକ୍ଷିଣରେ ହେଉଛି ମୁଗୁମଣ୍ଡା, ଉତ୍ତରରେ ହେଉଛି ଆମର ତାଳତୁମ୍ବୁ। ତ ଏଇ ଯେଉଁ ପାହାଡ଼ ରହିଛି, ଏ ପାହାଡ଼ର ଶିଖରରେ ଅଛନ୍ତି ପ୍ରଭୁ ସିଦ୍ଧେଶ୍ୱର ମହାଦେବ। ଏଠି ଅନାଦି କାଳରୁ ମୁଁ ମୋ ପିଲାଦିନେ ଶୁଣିଛି ଜେଜେବାପାଙ୍କ ଠାରୁ ଯେ ଯଦି ଅଞ୍ଚଳରେ ବର୍ଷା ନ ହୁଏ, ଚାଷୀମାନଙ୍କର ଚାଷବାସ କରିବାକୁ ସମସ୍ୟା ସୃଷ୍ଟି ହୁଏ, ସେହି ସମୟରେ ଆମର ବୁଢ଼ା ବୁଢ଼ାମାନେ ଆସନ୍ତି ଏଠିକି ସଂକୀର୍ତ୍ତନ କରିବାକୁ। ଉପରକୁ ଖୋଳ, ମୃଦଙ୍ଗ ଆଉ ଆମର ଝାଞ୍ଜ ସବୁ ନେଇକରି ଯାଆନ୍ତି, ଘଣ୍ଟି ଘଣ୍ଟା ନେଇକରି ଯାଆନ୍ତି। ପ୍ରଭୁ ମହାଦେବ ସିଦ୍ଧେଶ୍ୱରଙ୍କ ପାଖରେ ଭଜନ କୀର୍ତ୍ତନ ହୁଏ। ଯେଉଁଦିନ ଭଜନ କୀର୍ତ୍ତନ ହୁଏ, ନିଶ୍ଚିନ୍ତ ଭାବରେ ପ୍ରଭୁ ସିଦ୍ଧେଶ୍ୱରଙ୍କର କୃପାରୁ ଏହି ଅଞ୍ଚଳରେ ବର୍ଷା ହୁଏ ଆଉ ଚାଷୀମାନେ ତାଙ୍କର ଚାଷକୁ ସମାପନ କରିଥାନ୍ତି। ଚାଷୀଙ୍କ ପାଇଁ ପ୍ରଭୁ ସିଦ୍ଧେଶ୍ୱର ହେଉଛନ୍ତି କରୁଣାମୟ। ସଦାସର୍ବଦା ସେ ଚାଷୀମାନଙ୍କର ଏ ଅଞ୍ଚଳର ଦୁଃଖ ଲାଘବ କରନ୍ତି। ଏଇ ଯେଉଁ ଐତିହାସିକ ପୀଠ, ଏଇଠି ଯେଉଁ ପୁରାତନ ମନ୍ଦିରଟିଏ ରହିଛି, ଏ ମନ୍ଦିରର ଯଦି ପୁନରୁଦ୍ଧାର କରାଯାଇ ପାରନ୍ତା, ସଂସ୍କୃତି ବିଭାଗୀୟ ଅଧିକାରୀମାନେ ୟା ଉପରେ ଯଦି ଦୃଷ୍ଟି ରଖନ୍ତେ, ଯଦି ସରକାରଙ୍କ ତରଫରୁ ଏଇ ବଥୁଆ ମୁଣ୍ଡିଆକୁ ସହଯୋଗ କରନ୍ତେ ଟିକେ, ତାହେଲେ ଏଇ ମୁଣ୍ଡିଆକୁ ଆମେ ରାସ୍ତାଟିଏ ମଧ୍ୟ ନାହିଁ ପ୍ରଭୁ ସିଦ୍ଧେଶ୍ୱରଙ୍କ ପାଖକୁ ଯିବା ପାଇଁ। ଏଠି ରାସ୍ତାଟିଏ ନିର୍ମାଣ ହେଇପାରନ୍ତା। ପୂର୍ବ 2 ବର୍ଷ ତଳେ ଏଠିକି କିଛି ଅର୍ଥ ଆସିଥିଲା ଏନ୍ଆର୍ଜିଏସ୍ରେ, ଯୋଉଠିକି ଛୋଟିଆ ରାସ୍ତାଟିଏ ଏଇ କିଛି ବାଟ ପର୍ଯ୍ୟନ୍ତ ଯାଇଛି। ସେଠୁ ଉପରକୁ ଯିବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ସଂସ୍କୃତି ବିଭାଗ ଯଦି ୟା ଉପରେ ଦୃଷ୍ଟି ପକାନ୍ତେ, ନିଶ୍ଚିତ ଭାବରେ ଆମର ପୁରାତନ ମନ୍ଦିର ଉଦ୍ଧାର ପାଆନ୍ତା। ଅଞ୍ଚଳବାସୀ ପୂଜା ଅର୍ଚ୍ଚନା କରିବା ପାଇଁ ପ୍ରଭୁ ସିଦ୍ଧେଶ୍ୱରଙ୍କ ପାଖକୁ ସମସ୍ତେ ଯାତାୟାତ କରିପାରନ୍ତେ। ଆଉ ମଧ୍ୟ ଏଇ ପାହାଡ଼ରେ ଏକ ମାହାତ୍ମ୍ୟ ରହିଛି। ଏବେ ଜଙ୍ଗଲ ବୃଦ୍ଧି ସକାଶେ ଏ ଅଞ୍ଚଳରେ ବର୍ତ୍ତମାନ ମୟୂରମାନେ ମଧ୍ୟ ଏ ପାହାଡ଼ରେ ଶତାଧିକ ମୟୂର ଏଠି ବସବାସ କରନ୍ତି। ତା ସହିତ ଅନ୍ୟାନ୍ୟ ଜୀବମାନେ ମଧ୍ୟ ବସବାସ କରନ୍ତି। ଏଠି ଆମର ବାର୍ହାମାନେ ମଧ୍ୟ ଏଠି ବସବାସ କରନ୍ତି। ବିଭିନ୍ନ ଜୀବଜନ୍ତୁ, ଠେକୁଆଠୁ ଆରମ୍ଭ କରିକି ହରିଣ ମଧ୍ୟ ଦେଖାଯାଆନ୍ତି ଭିନ୍ନ ଭିନ୍ନ ସମୟରେ। ତ ସରକାରଙ୍କୁ ନିବେଦନ, ଯଦି ଆମ ଏ ଅଞ୍ଚଳରେ ଏ ବଥୁଆ ମୁଣ୍ଡିଆ ପ୍ରଭୁ ସିଦ୍ଧେଶ୍ୱରଙ୍କ ପାଇଁ କିଛି ଅର୍ଥ ଅନୁଦାନ କରନ୍ତେ, ତାହେଲେ ଅଞ୍ଚଳବାସୀଙ୍କ ପାଇଁ ଏହା ଏକ ଦର୍ଶନୀୟ ସ୍ଥାନ ହୁଅନ୍ତା। ଏଠିକି ମଧ୍ୟ ସମସ୍ତ ଜନସାଧାରଣ ସମାଗମ ହୁଅନ୍ତା। ଏକ ଆକର୍ଷଣୀୟ ମନୋରମ ପରିବେଶ ରହିଛି, ତା ସହିତ ଜଙ୍ଗଲ ମଧ୍ୟ ପରିପୂର୍ଣ୍ଣ ରହିଛି ସମ୍ପୂର୍ଣ୍ଣ ପାହାଡ଼ରେ। ତ ମୁଁ ସରକାରଙ୍କୁ ଅନୁରୋଧ ରଖିବି ଯେ ପାହାଡ଼କୁ କିଭଳି ପୁନରୁଦ୍ଧାର କରି ପ୍ରଭୁ ସିଦ୍ଧେଶ୍ୱରଙ୍କ ମନ୍ଦିର ନିର୍ମାଣ କଲେ ଅଞ୍ଚଳବାସୀ ଉପକୃତ ହେବେ।
ଗୋପାଳପୁର ଆମର ଗୋପାଳପୁର ପଞ୍ଚାୟତ, ବୋଲଗଡ଼ ବ୍ଲକ, ବାରବାଟୀ ଗ୍ରାମର ମୁଁ ମହେଶ୍ୱର ପାଣି କହୁଛି। ଆମର ଏଠି ଗିରି ଗୋବର୍ଦ୍ଧନ ଯେଉଁ ବଥୁଆ ମୁଣ୍ଡିଆ କହୁଛେ, ବଥୁଆ ମୁଣ୍ଡିଆରେ ବର୍ଷା ନହେଲେ ଆମ ଗ୍ରାମର ପ୍ରତ୍ୟେକ ଲୋକ ବିଶ୍ୱାସ କରନ୍ତି ଯେ ବଥୁଆ ମୁଣ୍ଡିଆକୁ ଗଲେ ବର୍ଷା ହେବ ଏବଂ ଜମିରେ ଧାନ ଆଉ ଭଲ ହୁଏ, ପାଣି ମଧ୍ୟ ହେବ, ଯାହାଦ୍ୱାରା କି ଏଇ ବିଶ୍ୱାସ ଲୋକମାନଙ୍କର ଅଛି। ସେଇ ବିଶ୍ୱାସରେ ଆମ ଗାଁର ପ୍ରତିବର୍ଷ ଆସି ଏଇ ବଥୁଆ ମୁଣ୍ଡିଆରେ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ ବର୍ଷା ହୁଏ। ବର୍ଷା ହେବା ଦ୍ୱାରା ଲୋକମାନେ ବହୁତ ଉପକୃତ ହୁଅନ୍ତି। ଆଉ ଏ ଜାଗାଟା କିଛି ନା କିଛି ଡେଭଲପମେଣ୍ଟ ହେବା ଦରକାର, ଆଉ ଆମ ପଞ୍ଚାୟତର ମଧ୍ୟ ଗୋଟେ ଉନ୍ନତିମୂଳକ କାମ ହୋଇପାରିବ। ଲୋକ ମଧ୍ୟ ବିଶ୍ୱାସ କରନ୍ତି ଏବଂ ସୁବିଧା ହେବ। ଏଇ କାମ କରିବା ଦ୍ୱାରା ଆମେମାନେ ମଧ୍ୟ ଚିର ଉପକୃତ ହେବୁ।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।